ରୂପାୟନ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ଖାଦ୍ୟ ଓ ମାସ୍କ ବଣ୍ଟନ। କରୋନା ମହାମାରୀ ପାଇଁ ସାରା ରାଜ୍ୟ ଓ ଦେଶରେ ଲକଡାଉନ ପ୍ରକ୍ରିୟା ଲାଗୁ ହୋଇଥିବାରୁ ଗରିବ, ଖଟିଖିଆ, ଅସହାୟ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଲକ୍ଷ୍ୟ କରି ବାଲେଶ୍ୱର ସହରରେ ଥିବା ରୂପାୟନ ସ୍ବେଚ୍ଛାସେବୀ ସଂଗଠନର ମୁଖ୍ୟ ଶ୍ରଦ୍ଧାଞ୍ଜଳି ରାୟ, ଅନୁଷ୍ଠାନର ସଦସ୍ୟା ଦମୟନ୍ତୀ ପଣ୍ଡା, ବିଶ୍ୱରୂପା ପରିଡ଼ା, ସଦସ୍ୟ ତାପସ ସାହୁ, ଭଗବାନ ମୋହିନୀ, ସମ୍ବିତ ବେହେରା ପ୍ରମୁଖ ସ୍ଥାନୀୟ ୱାର୍ଡମେମ୍ବରଙ୍କ ସହାୟତାରେ କାସିମାବାଦରେ ଥିବା ଗରିବ ଅସହାୟଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରିବା ସହ ସଚେତନତା ଅବଲମ୍ବନ କରିବାକୁ ସମସ୍ତଙ୍କୁ ବୁଝାଇଥିଲେ। ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 11,000 ଟଙ୍କା ପ୍ରଦାନ କରାଯାଇଥିଲା। ରୂପାୟନ ସ୍ବେଚ୍ଛାସେବୀ ସଂଗଠନର ଏଭଳି ମହତ୍ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଇଥିଲା। ବାଲେଶ୍ୱରରୁ ସୁଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।